କପୁର ପିନ୍ଧୁଥିଲେ କଳା ରଙ୍ଗର ଜାମା। ହାରିବା ଡରରେ ବ୍ୟବହାର କରୁଥିଲେ କଳା ରଙ୍ଗର ଡେଉଁରିଆ। ଶନିବାର ପିନ୍ଧୁଥିଲେ ଡେଉଁରିଆ ସାଙ୍ଗକୁ କଳା ବସ୍ତ୍ର। ହଁ ଆଜ୍ଞା, ଆମେ କହୁଛୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ବିଷୟରେ। କ'ଣ ରହିଛି ଏହି ଧଳା କଳା ପାଇଜାମା ପଛର କାହାଣୀ? ତେବେ ବରିଷ୍ଠ ରାଜନେତା ପଞ୍ଚାନନଙ୍କ ବହି ଖୋଲିଲା ନବୀନଙ୍କ ଗୁମର। ପଞ୍ଚାନନଙ୍କ ବହିରେ ନବୀନଙ୍କର ରହିଛି ଦୁର୍ନୀତିର ଚିଠା। କୁଆଡ଼େ ପ୍ୟାରୀଙ୍କ ଜରିଆରେ ନେଇଥିଲେ ଏସ୍ଆର୍ଠୁ ଟଙ୍କା। ସଚିବାଳୟଠାରୁ ଗାଁ ପର୍ଯ୍ୟନ୍ତ ଲମ୍ବିଥିଲା ଦୁର୍ନୀତିର ଚେର। ଧଳା କୁର୍ତ୍ତା ପିନ୍ଧୁଥିଲେ, କିନ୍ତୁ କଳା କାମ କରୁଥିଲେ। ସମାଲୋଚନା କରୁଥିବା ନେତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ପୁଣି ଏବେ ନବୀନଙ୍କୁ ନେଇ ଲେଖାଯାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହିକୁ ନେଇ ଚର୍ଚ୍ଚା ବଢ଼ିଛି। ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋଙ୍କ ଦ୍ୱାରା ଲିଖିତ ଏହି ବହି ନବୀନଙ୍କର ଅନେକ ପୋଲ ଖୋଲିଛି। ଧଳା ପାଇଜାମା ପଛରେ ରହିଛି ଅନେକ କାହାଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହିରେ ପଞ୍ଚାନନ ଲେଖିଛନ୍ତି ଅନେକ କଥା। ସର୍ବମୁଖରେ ଧଳା ପାଇଜାମା ପିନ୍ଧୁଥିବା ନବୀନଙ୍କର ଥିଲା ଅନେକ ରୂପ। ଦୁର୍ନୀତି ଗନ୍ତବ୍ୟସ୍ଥଳରେ ବସି ନେତା ଓ କର୍ମୀଙ୍କୁ ଢିଲା ଛାଡ଼ିଥିଲେ ନବୀନ। ଏମିତିକି ପଞ୍ଚାନନ ଲେଖିଛନ୍ତି, ଜ୍ୟୋତିଷ ଗଣନା ଉପରେ କୁଆଡ଼େ ନବୀନ କରୁଥିଲେ ଅଗାଢ଼ ବିଶ୍ୱାସ। ଦକ୍ଷିଣ ଭାରତରୁ କୁଆଡ଼େ ନବୀନ ନିବାସକୁ ଜ୍ୟୋତିଷ ଆସି ଭବିଷ୍ୟବାଣୀ କରିଥିଲେ। ପୂର୍ବରୁ ନବୀନଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ତେବେ ଶନିବାର ଦିନ ନବୀନ କଳା ଟି ସାର୍ଟ ସହ କଳା ଲୁଙ୍ଗି ପିନ୍ଧୁଥିଲେ। ଏମିତିକି କାଳନ୍ଦୀ ସାମଲଙ୍କ ଆଶ୍ରମରୁ ଡେଉଁରିଆ ଆଣିଥିଲେ, ଯାହାକୁ ନବୀନ କଳା ସୂତାରେ ହାତରେ ପିନ୍ଧୁଥିଲେ। ଖାଲି ସେତିକି ନୁହେଁ, ନବୀନ କୁଆଡ଼େ ଶିଳ୍ପୀ କରାଇଦେବାକୁ କହି ନେଇଥିଲେ ପ୍ରଚୁର ଟଙ୍କା। ଏସ୍ଆର୍ କମ୍ପାନୀର ଅଫିସର ନବୀନଙ୍କୁ ଭେଟିଲା ପରେ ଖୁସି ହୋଇ ଫେରିଥିଲେ। ତା ପରଦିନ କାମ ହୋଇଯିବା ଖୁସିରେ ନବୀନଙ୍କୁ ଟଙ୍କା ଆଟାଚ ଦେଇଥିଲେ, କିନ୍ତୁ ନବୀନ ଏହାକୁ ପ୍ୟାରୀଙ୍କ ପାଖକୁ ପଠାଇ ଦେଇଥିଲେ, ଯାହାକୁ ପଞ୍ଚାନନ ନିଜ ବହିରେ ନବୀନଙ୍କର ଏହି ଗୁମର ଖୋଲିଛନ୍ତି। ଏଥିସହିତ ନବୀନଙ୍କ ସମୟରେ କୁଆଡ଼େ ପ୍ୟାରୀଙ୍କ ଅଇଁଠା ବାସନ ମାଜୁଥିଲେ କ୍ୟାବିନେଟ୍ ମନ୍ତ୍ରୀ। ନବୀନଙ୍କ ସମୟରେ ବଢ଼ିଥିଲା ଦୁର୍ନୀତି। ଏହା ସହିତ ଆହୁରି ଏକ ରୋଚକ କଥା ଲେଖିଛନ୍ତି ପଞ୍ଚାନନ। ବାଜପେୟୀଙ୍କୁ ଭେଟିବା ପାଇଁ ଜଣେ ବୁଢ଼ୀ ମାଉସୀ ନବୀନଙ୍କୁ ଦେଇଥିଲେ 100 ଟଙ୍କା। ହେଲେ ନବୀନ ତାକୁ ଟଙ୍କା ଫେରାଇ ଦେଇଥିଲେ। ବାଜପେୟୀ ଓଡ଼ିଶା ଆସିଥିବା ବେଳେ ବୁଢ଼ୀ ମାଉସୀଙ୍କୁ ଆଣିବା ପାଇଁ ନବୀନ ଗାଡ଼ି ପଠାଇଥିଲେ, କିନ୍ତୁ ସେତେବେଳକୁ ବୁଢ଼ୀ ମାଉସୀ ମରିସାରିଥିଲେ। ଏହା ସହିତ ନବୀନଙ୍କୁ ସମାଲୋଚନା କରିଥିବା ନେତାଙ୍କୁ ନିଜ ଦଳରେ ମିଶାଇ କରାଉଥିଲେ ନିଜ ଗୁଣଗାନ। ସେହିପରି ନବ ଦାସ ଓ ଭୂପେନ୍ଦ୍ର ସିଂଙ୍କୁ ମଧ୍ୟ ନିଜ ଦଳରେ ମିଶାଇ ନିଜ ଅଧିକାରକୁ ଆଣିଥିଲେ ନବୀନ ପଟ୍ଟନାୟକ। ଏପଟେ ପଞ୍ଚାନନଙ୍କ ବହିରେ ନବୀନଙ୍କ ବିଷୟରେ ଅନେକ ରୋଚକ କଥା ସାମ୍ନାକୁ ଆସିବା ପରେ ଏହାକୁ ଭିତ୍ତିହୀନ କହୁଛି ବିଜେଡି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ସାରା ଭାରତରେ ରହିଛି ବୋଲି ବିଜେଡି କହିଛି। ତେବେ ଶାସନରୁ ଗଲା ପରେ ଏମିତି ଅଭିଯୋଗ ଆସିବ, ଏଥିରେ ସତ୍ୟତା ନାହିଁ, ମୁଖ୍ୟମନ୍ତ୍ରୀ ଥିବା ସମୟରେ କହିବାର ଥିଲା ବୋଲି କହିଛନ୍ତି ପ୍ରଦୀପ ମାଝୀ। Bureau report, the Political Hindu.